ତ ଏବେର ଟାଇମ୍ରେ ଆପଣ ଯେଉଁ ନୂଆ ଯୁବପିଢ଼ି ଆସିବେ, ସେମାନଙ୍କୁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ଆଜିକାଲି ପିଲାମାନଙ୍କୁ ମ୍ୟୁଜିକ୍ରେ ସେମାନେ ସମସ୍ତେ ଏତେ ୱେଲ୍ ଟ୍ରେଣ୍ଡ ହେଇକି ଅଛନ୍ତି। ଗୋଟିଏ କିନ୍ତୁ ଖାଲି ମୁଁ ସବୁବେଳେ କହେ, ମୋତେ ବହୁତ ଥର ପଚାରିଛନ୍ତି, ଅତିରିକ୍ତ ଅନୁକରଣ କରିବା ଉଚିତ ନୁହେଁ। ଅନୁକରଣ ମାନେ ମନେକର ଅରିଜିତ ସିଂ, ଆଜିକାର ସିଙ୍ଗର ଯେଉଁମାନେ ସବୁ ଅରିଜିତ ସିଂ ହରିକା ହେଲେ କି ସିଙ୍ଗର ମିକା ଫିକା ସବୁ ଅଛନ୍ତି, ବହୁତ ଜଣ ଚେଷ୍ଟା କରୁଛନ୍ତି ତାଙ୍କରି ଭଏସ୍ରେ ଗାଇବା। ଅନନୋଇଙ୍ଗଲି ହଉ କି ନୋଇଙ୍ଗଲି ହଉ, ଗୋଟେ ବ୍ୟାକଅପ୍ ମାଇଣ୍ଡରେ ସମସ୍ତଙ୍କର ଚାଲିଥାଏ ଯେ ଅରିଜିତ ସିଂର ଗୀତ ମାନେ ଏଇଆ ଶୁଭିବ। ତେଣୁ ସେ ଅନନୋଇଙ୍ଗଲି ବହୁତ ଜିନିଷ ତଣ୍ଟିରେ ଆସିଯାଏ, ତମ ଟୋନ୍ରେ ସେଇ ଟାଇପ୍ର ମଡୁଲେସନ୍ ଆସିବ। ସେଇଟାକୁ ନ ଫଲୋ କରି ଜଣଙ୍କ ଦ୍ୱାରା ଆମେ ଇନ୍ସପାୟାର୍ଡ଼ ହେଇକି ଯଦି ଗାଇଲେ ବହୁତ ଭଲ, କାରଣ ଆମେ ଶିଖୁଛେ। ତୁମେ ତୁମର ନିଜର ଅରିଜିନାଲିଟିଟାକୁ ରଖିକି ଅନୁପ୍ରାଣିତ ହେଇକିରି ଗାଅ। ଅନ୍ଧ ଭାବେ ଯଦି ଅନୁକରଣ କରିବ, ତାହେଲେ ଆମେ କ'ଣ କି ସେଇ ଗୋଟେ ହେଇଯାଏ କି ବହୁତ ଜଣ ମୁଁ ଦେଖିଛି ସଂକୁଚିତ ହେଇକି ରହିଯାଆନ୍ତି, ଲିମିଟେଡ଼ ତାଙ୍କର ଜାଗା ହେଇଯାଏ ଗାଇବା ପାଇଁ।